ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ରେ ଆପଣ ଯାହା ମନ ଇଚ୍ଛା ଆପଣ ଚାହିଁବେ, ସେଇଆ ହିଁ କରିପାରିବେ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆପଣ ଯାହା ହିଁ ସ୍ୱପ୍ନ ଅଛି, ଏଇ ବିଜନେସ୍ରେ ଆପଣ ତାକୁ ପୁରା କରିପାରିବେ। ଆଜିକୁ 3 ବର୍ଷ ପୂର୍ବରୁ ଯେଉଁମାନେ MLM plan ବା ନେଟୱାର୍କ ମାର୍କେଟିଂରେ ଜଏନିଂ କରିଥିଲେ, ଆଜିକା ଡେଟ୍ରେ ସେମାନଙ୍କ ପାଖରେ ଭଲ ଘର, ଗାଡ଼ି, ଭଲ ବ୍ୟାଙ୍କ ବାଲାନ୍ସ ସବୁକିଛି ସେମାନଙ୍କ ପାଖରେ ଅଛି। ସେମାନଙ୍କ ଯାହା ବି ଇଚ୍ଛା କରୁଛନ୍ତି, ସେମାନେ ଯାହା ବି ଇଚ୍ଛା କରୁଛନ୍ତି, ତାଙ୍କ ଇଚ୍ଛା ପୂରଣ ବି ହେଉଛି। ଆଉ ସେମାନେ ଯାହା ବି ସ୍ୱପ୍ନ ଦେଖିଥିଲେ, ସବୁ ସ୍ୱପ୍ନ ତାଙ୍କର ପୁରା ବି ହେଉଛି। ସେହିପରି ଆଜି ଆପଣଙ୍କୁ ଆଉ ଗୋଟିଏ ଅପରଚ୍ୟୁନିଟି ମିଳିଛି, ଆଉ ଗୋଟିଏ ଚାନ୍ସ ଆପଣମାନଙ୍କୁ ମିଳିଛି। ଆପଣ ଯଦି ଏଇ ବିଜନେସ୍ରେ ଜଏନ୍ କରୁଛନ୍ତି, ଆପଣ ଯଦି ଏଇ ବିଜନେସ୍ରେ ସାମିଲ ହେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ହେବ। ଆପଣ ଆପଣଙ୍କ ନିଜ ଇଚ୍ଛାରେ, ଆପଣ ନିଜ ଇଚ୍ଛା, ଆପଣଙ୍କ ନିଜ ସ୍ୱପ୍ନ ସବୁକିଛି ପୁରା କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି ଏ ବିଜନେସ୍ ବିଷୟରେ, କ'ଣ କ'ଣ ଆପଣଙ୍କୁ ଏଥିରେ ପ୍ରଫିଟ୍ ମିଳିବ ଆଉ ଆପଣ ମନ୍ଥଲି ବା ଇୟରଲି ଆପଣ କେତେ ଟଙ୍କା ଏଥିରେ ଇନକମ୍ କରିପାରିବେ। ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସଟି ହେଉଛି network marketing business. Network marketing business ବିଷୟରେ ଆପଣ ଅନେକ ଶୁଣିଥିବେ। ଆମ ଇଣ୍ଡିଆରେ ଅନେକ ଗୁଡ଼ିଏ ନେଟୱାର୍କ ମାର୍କେଟିଂ ବିଜନେସ୍ ରହିଛି, ଯେଉଁଥିରେ ଆଜି ବି ଲୋକମାନେ କାମ କରୁଛନ୍ତି ଆଉ ଭଲ ପଇସା ଇନକମ୍ କରୁଛନ୍ତି। ସେଇ ବିଜନେସ୍ରୁ ଲୋକମାନେ ଆଜି ତାଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନକୁ ପୁରା କରୁଛନ୍ତି। ଆପଣ ବି ଚାହିଁଲେ ଏଇ ବିଜନେସ୍ରେ ଜଏନ୍ କରିପାରିବେ ଆଉ ଏଇ ବିଜନେସ୍ରେ ଜଏନ୍ କରି ଆପଣଙ୍କର ସବୁ ଇଚ୍ଛା, ସବୁ ଦେଖିଥିବା ସ୍ୱପ୍ନକୁ ପୁରା କରିପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କମ୍ପାନୀ ନେଇକି ଆସିଛି, ଯେଉଁ କମ୍ପାନୀର ନାଁ ହେଉଛି ଆଡେକ୍ସ କ୍ଲବ୍। ଏହା ଗୋଟିଏ e-commerce network marketing company. Amazon, ଫ୍ଲିପକାର୍ଟରେ ଆପଣମାନେ ଯେଉଁଭଳି ସପିଂ କରନ୍ତି, ଇଏ କମ୍ପାନୀରେ ବି ଆପଣ ସେହିପରି ସପିଂ କରିପାରିବେ। ଏବେ ଆମେ ଜାଣିବା ଏଡେକ୍ସ କ୍ଲବ୍ର ବିଜନେସ୍ ପ୍ଲାନ୍ ବିଷୟରେ। ଆପଣ ଯଦି ଇଏ କମ୍ପାନୀରେ ଜଏନିଂ କରୁଛନ୍ତି, ତାହେଲେ ଆପଣ ଏଠି ଫ୍ରିରେ ରେଜିଷ୍ଟ୍ରେସନ୍ କରିପାରିବେ। 100% ଫ୍ରି ରେଜିଷ୍ଟ୍ରେସନ୍ ଆପଣଙ୍କୁ ମିଳିବ। ଆପଣ ଯଦି ଏଥିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ unique business plan, quick payment, maximum profit, secure subject, recharge benefit ଆଉ ତା ସହିତ ଇଣ୍ଟେଲିଜେନ୍ସି ବେନିଫିଟ୍ସ ଆପଣଙ୍କୁ ଇଏ ସବୁ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ଇଏ ସବୁରେ ବହୁତ କମ୍ ପଇସା ଇନକମ୍ ହେବ। ଏଥିରେ ଆପଣ ଅଧିକ ପଇସା ଇନକମ୍ କରିବା ପାଇଁ ହେଲେ ଆପଣଙ୍କ ଆଇଡ଼ିକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଗୋଟେ ନମ୍ବର ଦେଇଛି ଆଉ ଆପଣଙ୍କୁ ଡିସ୍କ୍ରିପସନ୍ରେ ବି ଏହାର ନମ୍ବର ଦେଇଛି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣଙ୍କ ଆଇଡ଼ିକୁ ଆକ୍ଟିଭ୍ କରିପାରିବେ। ଆପଣଙ୍କ ଆଇଡ଼ି ଆକ୍ଟିଭ୍ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର 699 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଆପଣ 699 ଟଙ୍କା ଆପଣ ଦେବେ, ସେ 699 ଟଙ୍କା ଆପଣଙ୍କ ୱାଲେଟ୍ରେ ରହିଯିବ। ଆପଣ ଯେତେବେଳେ ବି ଚାହିଁବେ, ଇଏ ପଇସାରେ ଆପଣ ସପିଂ କରିପାରିବେ। ଆଉ ତା ସହିତ ଆପଣଙ୍କୁ ଆହୁରି କିଛି ଇନକମ୍ ମିଳିବ, ଯେମିତି ଆପଣ ଦେଖୁଥିବା single leg bonus, level bonus, royalty bonus, leadership bonus, repurchase benefits। ଆପଣଙ୍କୁ ଇଏ ସବୁ ଅପସନ୍ ବି ମିଳିବ, ଯାହାଫଳରେ ଆପଣ ଅଧିକ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ସବୁ ବୋନସ୍ ଆପଣଙ୍କୁ କେମିତି ମିଳିବ? ଆପଣ ଯେଉଁ single leg bonus, level bonus, royalty bonus, leadership bonus ଆଉ ରିପରଚେସ୍ ବେନିଫିଟ୍ସ, ଇଏ ସବୁ ଆପଣଙ୍କୁ କେମିତି ମିଳିବ? ତ ଫ୍ରେଣ୍ଡ, ଆପଣ ଏଇ 699 ଟଙ୍କା ଦେଇ ଆପଣଙ୍କ ଆଇଡ଼ି ଆକ୍ଟିଭ୍ କଲା ପରେ ଇଏ ସବୁ ଅପସନ୍ ଆପଣଙ୍କର ଓପନ୍ ହେଇଯିବ। ଏସବୁ ଅପସନ୍ ଓପନ୍ ହେଲା ପରେ ଆପଣଙ୍କୁ ଯେଉଁ 699 ଟଙ୍କା ଦେଲେ, ସେ ତ ଆପଣଙ୍କୁ ୱାଲେଟ୍ରେ ରହିବ। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ସପିଂ କରିପାରିବେ। ଆଉ ତା ସହିତ ଆପଣଙ୍କୁ ଏସବୁ ବେନିଫିଟ୍ ତ ଆପଣଙ୍କୁ ମିଳୁଛି। ଏସବୁ ବେନିଫିଟ୍ରେ ଆପଣ କେମିତି ଲାଭ ଉଠେଇବେ, ଆମେ ସେ ବିଷୟରେ ଜାଣିବା। ଯେତେବେଳେ ଆପଣ ପ୍ରଥମେ ଇଏ କମ୍ପାନୀରେ ଜଏନିଂ କରିବେ, ଯେତେବେଳେ ଆପଣଙ୍କ ବିଜନେସ୍ ପ୍ଲାନ୍ ଯେତେବେଳେ ଆପଣଙ୍କୁ ଠିକ୍ ଲାଗିବ କି ଆପଣ ବିଜନେସ୍ ପ୍ଲାନ୍ ବୁଝିନେଲେ, ତାପରେ ଆପଣ ଏଥିରେ ଜଏନିଂ କରିବେ। ଯେତେବେଳେ ଆପଣ ଜଏନିଂ କରିବେ, ସେତେବେଳେ ଆପଣ ଷ୍ଟାର୍ଟରରେ ଥିବେ। ଯେହେତୁ ଆପଣ ନୂଆ ଜଏନିଂ କଲେ, ଯେହେତୁ ଆପଣ ପ୍ରଥମେ ଷ୍ଟାର୍ଟ କଲେ, ସେଥିପାଇଁ ଆପଣ ର୍ୟାଙ୍କ ରହିବ ଆପଣଙ୍କର ଷ୍ଟାର୍ଟର। ତାପରେ ଆପଣ ଯେତେବେଳେ ଜଏନିଂ କରିବେ, ତା ତଳେ ଯେତେ ବି ଲୋକ ଜଏନିଂ କରିବେ, ଇଣ୍ଡିଆରେ ହେଉ କିମ୍ବା ପୁରା ୱାର୍ଲଡରେ ହେଉ, ଯେତେ ବି ଲୋକ ଜଏନିଂ କରିବେ, ସେ ଆପଣଙ୍କ ତଳେ ହିଁ ଆସିବେ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଷ୍ଟାର୍ଟରରେ ଜଏନିଂ କରିବେ, ତାପରେ ଆପଣଙ୍କ ତଳେ ଯେତେବେଳେ 100 ପ୍ଲସ୍ ହେଇଯିବେ, ଯେହେତୁ ଆପଣ ପ୍ରଥମେ ଜଏନିଂ କଲେ, ତାପରେ ଯେଉଁ ଲୋକ ସବୁ ଜଏନିଂ କରିବେ, ଆପଣଙ୍କ ଥ୍ରୁରେ ହେଉ କିମ୍ବା ଯେକୌଣସି ଥ୍ରୁରେ ହେଉ, ଯେତେ ବି ଲୋକ ଜଏନିଂ କରିବେ, ଇଣ୍ଡିଆରେ ହେଉ କିମ୍ବା ପୁରା ୱାର୍ଲଡରେ ହେଉ, ସେମାନେ ଆପଣଙ୍କ ତଳେ ହିଁ ରହିବେ। ଯେତେବେଳେ ଆପଣଙ୍କର 100 ପ୍ଲସ୍ ଲୋକ ହେଇଯିବେ, ଯେଉଁ ୟୁନିଭର୍ସ ଟିମ୍ ମେମ୍ବର ଯେଉଁ ଆପଣଙ୍କ ଯେଉଁ କହୁଛନ୍ତି, ୟୁନିଭର୍ସ ଟିମ୍ ମେମ୍ବର୍ସ ମାନେ ପୁରା ୱାର୍ଲଡରେ ଯେତିକି ଲୋକ ଜଏନିଂ ହେବେ, ସେ ଆପଣଙ୍କ ତଳେ ଆପଣଙ୍କ ମେମ୍ବରରେ ଜଏନିଂ ହେବେ।
ତ ଇଏ ସବୁ 100 ପ୍ଲସ୍ ହେଲା ପରେ ସେତେବେଳେ ଆପଣଙ୍କୁ ଡାଇରେକ୍ଟ ରିଫେରାଲ ରିକ୍ୱାର୍ଡ଼ ଆପଣଙ୍କୁ ଗୋଟେ ଲଗାଇବାକୁ ପଡ଼ିବ ଯେ ସେତେବେଳେ ଆପଣଙ୍କ ଥ୍ରୁରେ ଡାଇରେକ୍ଟ ଜଣକୁ ଆପଣ ଜଏନିଂ କରିବାକୁ ପଡ଼ିବ। ଜଏନିଂ କଲା ପରେ ଆପଣଙ୍କୁ ଏଠି 25 ଟଙ୍କା ପର୍ ଡେ ଆପଣଙ୍କୁ ମିଳିବ 40 ଦିନ ପାଇଁ। ଆଉ ଆପଣ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣ 100 ପ୍ଲସ୍ ହେଇଯିବ, ସେତେବେଳେ ଆପଣ 72 ଘଣ୍ଟା ଭିତରେ ଆପଣଙ୍କୁ ଆଉ ଗୋଟିଏ ଲୋକ ଜଏନିଂ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଷ୍ଟାର୍ଟର ଲେଭେଲ୍ ପରେ ଆପଣଙ୍କୁ ରୁନର ଲେଭେଲ୍ ମିଳିବ, ଯେଉଁଥିରେ ଆପଣଙ୍କୁ 350 ପ୍ଲସ୍ ଆପଣଙ୍କ ତଳେ ଯେଉଁ ଆପଣଙ୍କ ଟିମ୍ରେ ଜଏନିଂ କରିବେ। ଆପଣ ନିଜେ ଜଏନିଂ କରାଇବେନି ଯେ ଅଟୋମେଟିକ୍ ସେଟା ଜଏନିଂ ହେବ। 350 ପ୍ଲସ୍ ଜଏନିଂ ହେଲା ପରେ ସେତେବେଳେ ଆପଣ ଆଉ ଗୋଟିଏ ଲୋକକୁ ଆପଣଙ୍କ ଥ୍ରୁରେ ଆପଣ ଜଏନିଂ କରାଇବେ। ଜଏନିଂ କଲେ ଆପଣଙ୍କୁ 35 ଟଙ୍କା ପର୍ ଡେ ମିଳିବ 40 ଦିନ ପାଇଁ। ତ ଫ୍ରେଣ୍ଡ, ଇଏ ଯେଉଁ ଆପଣଙ୍କୁ 350 ଲୋକ ଯେତେବେଳେ ଜଏନିଂ କରିବେ, 72 ଘଣ୍ଟା ଭିତରେ ଆପଣଙ୍କୁ ଆଉ ଗୋଟେ ଲୋକ ଜଏନିଂ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲେଭେଲ୍ ଆସିଛି ବ୍ରଞ୍ଜ। ବ୍ରଞ୍ଜ ଲେଭେଲରେ ଆପଣଙ୍କୁ 850 ପ୍ଲସ୍ ଲୋକ ଯେତେବେଳେ ଆପଣଙ୍କ ଟିମ୍ରେ ଯୋଡ଼ିବେ, ସେତେବେଳେ ଆପଣ ଆଉ ଗୋଟିଏ ଲୋକକୁ ଯୋଡ଼ିବେ ନା ଏଠି 50 ଟଙ୍କା ପର୍ ଡେ ଆପଣଙ୍କୁ ମିଳିବ 50 ଦିନ ପାଇଁ। ତ ଦେଖିପାରୁଥିବେ, ଏଠି 40 ଦିନ ପାଇଁ ଥିଲା, ତ ଏଠି ଆପଣଙ୍କୁ 50 ଦିନ ପାଇଁ ଏବେ ହେଇଗଲା। ତ ଏଠି ଯେହେତୁ ଆପଣଙ୍କ ଲେଭେଲ୍ ବଢ଼ିଲା, ତ ଆପଣ ଇନକମ୍ ବି ବଢ଼ୁଛି। ତାପରେ ଆପଣ ଦେଖିପାରୁଥିବେ, ବ୍ରଞ୍ଜ ଲେଭେଲ୍ ପରେ ଆପଣ ସିଲଭର ଲେଭେଲକୁ ଆସିବେ। ତିନି ସିଲଭର ଲେଭେଲରେ ଆପଣଙ୍କୁ 1850 ଲୋକ ଯେତେବେଳେ ଆପଣଙ୍କ ଟିମ୍ରେ ଜଏନିଂ କରିବେ, ତାପରେ ଆପଣଙ୍କୁ ଆଉ ଗୋଟିଏ ଲୋକକୁ ଜଏନିଂ କରିବାକୁ ପଡ଼ିବ। ଯଦି ଆପଣ ଆଉ ଗୋଟିଏ ଲୋକକୁ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 75 ଟଙ୍କା ମିଳିବ 50 ଦିନ ପାଇଁ। ତ ଇଏ ବି 50 ଦିନ ପାଇଁ ଆପଣଙ୍କୁ 75 ଟଙ୍କା ଲେଖା ଡେଲି ମିଳିବ ଆପଣଙ୍କୁ। ତାପରେ ଆପଣ ଦେଖିପାରୁଥିବେ, ସିଲଭର ପରେ ଗୋଲ୍ଡ। ଗୋଲ୍ଡରେ ଆପଣଙ୍କୁ 4350 ଲୋକ ଯେତେବେଳେ ଯୋଡ଼ୁଛନ୍ତି, ତାପରେ ଆପଣଙ୍କୁ ଦୁଇ ଜଣ ଲୋକକୁ ଜଏନିଂ କରିବାକୁ ପଡ଼ିବ। ତ ଫେଣି ଏତେ ଜଣେ ଥିଲା, ତାପରେ ଆପଣଙ୍କୁ ଦୁଇ ଜଣ। ଯେହେତୁ ଆପଣଙ୍କ ଲେଭେଲ୍ ବଢ଼ିଲାଣି, ତ ଆପଣଙ୍କ ଇନକମ୍ ବି ବଢ଼ିବ। ସେଥିପାଇଁ ଆପଣଙ୍କୁ ଦୁଇ ଜଣ ଲୋକକୁ ଜଏନିଂ କରିବାକୁ ପଡ଼ିବ। ଦୁଇ ଜଣ ଲୋକ ଜଏନିଂ କଲା ପରେ ଆପଣଙ୍କୁ ଡେଲି 100 ଟଙ୍କା ମିଳିବ 60 ଦିନ ପାଇଁ। ତ ଏଠି ପ୍ରାୟ 50 ଦିନ ପାଇଁ ମିଳୁଥିଲା, ତାପରେ ଆପଣଙ୍କୁ 60 ଦିନ ପାଇଁ ମିଳୁଛି। ତ ଏଠି ରେସ୍ 50, ସରି, ରେସ୍ 100 ଟଙ୍କା ଆପଣଙ୍କୁ ମିଳିବ 60 ଦିନ ପାଇଁ। ତ ଫେଣି ଏଇ ରକମ ଆପଣ ଲେଭେଲ୍ ଯେତେବେଳେ ବଢ଼ି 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 ଯିବ, ତ ଆପଣଙ୍କ ଲୋକ ଯେତେବେଳେ ଟିମ୍ ବଢ଼ି ବଢ଼ିବେ, ସେତେବେଳେ ଆପଣ ବି ଗୋଟେ ଗୋଟେ ଲୋକ ଜଏନିଂ କରିବେ। ଲାଷ୍ଟ ଆପଣ ଦେଖିପାରୁଥିବେ ଆମ୍ବାସେଡର। ଏ ଲେଭେଲରେ ଆପଣ ଯେତେବେଳେ ପହଞ୍ଚିବେ, ଆପଣଙ୍କୁ 10 ଜଣ ଲୋକକୁ ଜଏନିଂ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 2000 ଟଙ୍କା ପର୍ ଡେ ଆପଣଙ୍କୁ 120 ଦିନ ପାଇଁ ମିଳିବ। ତ ଫେଣି ଆପଣ ଯଦି ଏଇଭଳି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ଡେ ଲାଷ୍ଟରେ ଆପଣଙ୍କୁ ଯାଇ ପର୍ ଡେ ଆପଣଙ୍କୁ 2000 ଟଙ୍କା ଲେଖା ମିଳିବ 120 ଦିନ ପାଇଁ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣ ଏମିତି ଭାବରେ ଲୋକ ଗୋଟେ ଗୋଟେ ଲୋକ, ଦୁଇ ଦୁଇଟା ଲୋକ, ଚାରି ଚାରିଟା, ପାଞ୍ଚ ପାଞ୍ଚଟା, 10ଟା ଲୋକ ପର୍ଯ୍ୟନ୍ତ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ। ଯୋଡ଼ିଲେ ଆପଣ ଏମିତି ଭାବରେ ଆପଣଙ୍କ ବସି ବସି ଆପଣଙ୍କର ଇନକମ୍ ଆସିବ। ତ ଫ୍ରେଣ୍ଡ, ଇଏ ପ୍ଲାନ୍ ବିଷୟରେ ତ ଆପଣ ବୁଝିନେଲେ। ତାପରେ ଆପଣ ଆଉ ଗୋଟିଏ ପ୍ଲାନ୍ ହେଉଛି 9 ଲେଭେଲ୍ ରିଫେରାଲ୍ ବୋନସ୍। ଆପଣ 9 ଲେଭେଲ୍ ପର୍ଯ୍ୟନ୍ତ ରେଫରାଲ୍ ବୋନସ୍ ଆପଣ ପାଇପାରିବେ। ପ୍ରଥମେ ଲେଭେଲ୍ 1ରେ ଯେତେବେଳେ ଆପଣ ପହଞ୍ଚୁଛନ୍ତି, 50 ଟଙ୍କା ଆମାଉଣ୍ଟରେ ପାଞ୍ଚ ଜଣଙ୍କୁ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ। ଯେହେତୁ ଆପଣ ଯୋଡ଼ୁଛନ୍ତି, ଆଗରୁ ଆପଣ ଯେଉଁ ବୁଝେଇଲି ପ୍ଲାନ୍, ସେ ପ୍ଲାନ୍ରେ ଆପଣ ଜଣ ଜଣ କରି ଯୋଡ଼ୁଛନ୍ତି। ଯେତେବେଳେ ଆପଣ ପାଞ୍ଚ ଜଣ ଯୋଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ମିଳିବ। ଯେତେବେଳେ ଆପଣ ଗୋଟେ ଲୋକକୁ ଯୋଡ଼ିବେ, ତାହେଲେ ଆପଣଙ୍କୁ 50 ଟଙ୍କା ମିଳିବ। ଦେଖିପାରୁଥିବେ, ଏଠି ଲେଭେଲ୍ 1ରେ ଆପଣଙ୍କୁ 50 ଟଙ୍କା ମିଳିବ। ପାଞ୍ଚଟା ଲୋକ ଯୋଡ଼ିଲେ ଆପଣଙ୍କୁ 250 ଟଙ୍କା ମିଳିବ। ସେ ଇନକମ୍ ତ ଆପଣଙ୍କୁ ମିଳୁଥିବ, ତା ସହିତ ଆପଣଙ୍କୁ ଇଏ ଇନକମ୍ ବି ମିଳିବ। ତାପରେ ଆପଣ ଲେଭେଲ୍ 2ରେ 25 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣ 25 ଜଣ ଲୋକକୁ ଜଏନିଂ କରୁଛନ୍ତି, ତାହେଲେ ଆପଣ 625 ଟଙ୍କା ଆପଣଙ୍କୁ ମିଳିବ। ଲେଭେଲ୍ 2, ଆପଣ ଲେଭେଲ୍ 1ରେ ପାଞ୍ଚ ଜଣ ଲୋକକୁ ଜଏନ୍ କରିପାରିବେ, ଲେଭେଲ୍ 2ରେ ଆପଣଙ୍କୁ 25 ଜଣ। ଲେଭେଲ୍ 2 25 ଜଣ ପରେ ଆପଣଙ୍କୁ ପୁଣି ଲେଭେଲ୍ 3କି ପଳେଇ ଆସିବ। ଲେଭେଲ୍ 3ରେ ଆପଣ 10 ଜଣ, 10 ଟଙ୍କା ଲେଖା ମିଳିବ। 125 ଜଣଙ୍କୁ ଯଦି ଆପଣ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 1250 ଟଙ୍କା ମିଳିବ। ସେ ଇନକମ୍ ସହିତ ଆପଣଙ୍କୁ ଇଏ ଇନକମ୍ ବି ଆପଣଙ୍କୁ ମିଳିବ। ତା ସହିତ ଆପଣ ଯେତେବେଳେ 9 ଲେଭେଲ୍ ଆସି ପହଞ୍ଚି ଯାଉଛନ୍ତି, ଯେତେବେଳେ ଆପଣ 9 ଲେଭେଲ୍ ଆପଣ ଆସି ପହଞ୍ଚିବେ, ତାହେଲେ ଆପଣଙ୍କୁ ସେତେବେଳେ 5 ଟଙ୍କା ଲେଖା ମିଳିବ। ପର୍ ପର୍ସନ୍ ଆପଣଙ୍କୁ 5 ଟଙ୍କା ଲେଖା ମିଳିବ। ତ ଆପଣଙ୍କୁ ଏଠି 19,53,125 ଜଣଙ୍କୁ ଜଏନିଂ କରିବାକୁ ପଡ଼ିବ। ଆଉ ଆପଣଙ୍କୁ କମ୍ ସେ କମ୍ ଲାଷ୍ଟକୁ ଆପଣଙ୍କୁ 1 କୋଟି ଟଙ୍କା ଆପଣଙ୍କୁ ମିଳିବ। କମ୍ପାନୀର କହିବା ହିସାବରେ ଯଦି ଆପଣ ଏଇଭଳି କାମ କରିବେ, ତାହେଲେ ଆପଣଙ୍କୁ ଅପ୍ ଟୁ 12 କୋଟି ପର୍ଯ୍ୟନ୍ତ ଆପଣଙ୍କୁ ଇନକମ୍ ହେଇଯାଇଥିବ। ତ ଫ୍ରେଣ୍ଡ, ତାପରେ ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣଙ୍କର 100 ମେମ୍ବର ଟିମ୍ ହେଇଯିବେ ଆପଣଙ୍କ ତଳେ, ଯେତେବେଳେ ଆପଣ 100 ମେମ୍ବର ଟିମ୍ ଆପଣ ଠିକ୍ କରିଦେବେ, ତାପରେ ଆପଣ ଲିଡରସିପ୍ ବୋନସ୍ ଆପଣଙ୍କୁ ମିଳିବ। ଯେହେତୁ ଆପଣ ଗୋଟେ ସେତେବେଳେ ଲିଡର ହେଇଯାଇଥିବେ, ଆପଣଙ୍କର ତଳେ 100ଟା ଟିମ୍ ଥିବ, ତ ସେତେବେଳେ ଆପଣ ଲିଡରସିପ୍ ଆପଣଙ୍କୁ ବୋନସ୍ ମିଳିବ। ପର୍ ପର୍ସନଠୁ ଆପଣଙ୍କୁ ପର୍ ଡେ ଆପଣଙ୍କୁ 25 ଟଙ୍କା ମିଳିବ। ତ ଆପଣ ଦେଖିପାରୁଥିବେ, 100ଟା ମେମ୍ବର ଟିମ୍ରେ କେତେ ଲୋକ ଆପଣ ଜଏନିଂ କରାଇଥିବେ, ସେତେବେଳେ ଆପଣଙ୍କୁ ଲିଡରସିପ୍ ବୋନସ୍ ମିଳିବ। ସେତେବେଳେ ଆପଣ ଟିମ୍ର ଲିଡର ଥିବେ। ତ ଆପଣଙ୍କୁ ଏଠି ଦେଖିପାରୁଥିବେ, 25 ଟଙ୍କା ପର୍ ଡେ ଆପଣଙ୍କୁ ପର୍ ଆଇଡି ପିଛା ଆପଣଙ୍କୁ 25 ଟଙ୍କା ଲେଖାଏଁ ପର୍ ଡେ ଆପଣଙ୍କୁ ମିଳିବ।
ସେତେବେଳେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆପଣ ବସି ବସି ଆପଣଙ୍କର ଯେଉଁ ମେହନତ, ଆପଣ ଯେଉଁ କଷ୍ଟ କରିବେ, ଯେତିକି ବି ଆପଣ ଦିନ ଯେଉଁ କଷ୍ଟ କରିକି ଆପଣ 100ଟା ଟିମ୍ ଆପଣଙ୍କ ତଳେ ଯେଉଁ ଠିକ୍ କରିବେ, ସେ 100ଟା ଟିମ୍ରେ ଆପଣଙ୍କୁ ବସି ବସିକି ଇନକମ୍ ହେବ। ଆପଣ ତାପରେ ଆପଣଙ୍କୁ ଲିଡରସିପ୍ ବୋନସ୍ ଆପଣଙ୍କୁ ମିଳିବ। ତ ଫୁଣି ଇଏ ସବୁ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଲି। ତ ପୁଣି ଏ କମ୍ପାନୀ ବିଷୟରେ ଯାହା ବି ମୁଁ ବୁଝିଥିଲି, ଯାହା ବି ଏ କମ୍ପାନୀ ବିଷୟରେ ମୁଁ ଜାଣିଥିଲି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇଲି। ଯଦି ଆପଣ ଇଚ୍ଛା ଅଛି, ଆପଣଙ୍କର ଯଦି ଇନକମ୍ କରିବାର ଇଚ୍ଛା ଅଛି, ଯଦି ଆପଣ ଏ ବିଜନେସ୍ ମଡେଲ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଯଦି ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆଉ ସ୍କ୍ରିନ୍ ଉପରେ ଆପଣ ଗୋଟେ ନମ୍ବର ଦେଖିପାରୁଥିବେ। ଇଏ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ, ନହେଲେ କଲ୍ କରିପାରିବେ। କଲ୍ କରି ତାଙ୍କ ସହିତ କଥା ହେଇ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆପଣଙ୍କ ID active କରିପାରିବେ। ଆକ୍ଟିଭ୍ କଲା ପରେ ଆପଣ ଏଥିରେ ଭଲ ଇନକମ୍ ବି କରିପାରିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଲି। ଏଇଭଳି ଭାବରେ ଆପଣ ଏଥିରେ ଇନକମ୍ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଏ ହ୍ୱାଟ୍ସଅପ୍ ନମ୍ବରରେ କଲ୍ କରନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଚାହିଁବେ ଇଏ ବିଜନେସ୍ ସହିତ ଯୋଡ଼ି ପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।